ସାରା ରାଜ୍ୟରେ ପ୍ରବଳ ଖରା। 35 ଡିଗ୍ରୀ ଉପରେ ନଅ ସହରର ତାପମାତ୍ରା। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ରାଜଧାନୀ ଭୁବନେଶ୍ୱରରେ 38.6 ଡିଗ୍ରୀ ତାତି ରେକର୍ଡ। ଅପରାହ୍ନରେ 19 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ବିଜେପିର ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ବିଜେଡିର କାଉଣ୍ଟର। ୟୁପିରେ ପୋଲିସ ହେଫାଜତରେ ଦୁଇ ଗ୍ୟାଙ୍ଗଷ୍ଟରଙ୍କୁ ହତ୍ୟା ଆଇନ ଶୃଙ୍ଖଳାର ପରିଚୟ କି, ପଚାରିଲେ ବିଜେଡି ଉପସଭାପତି। ବିନା ଆଧାରରେ ଅଭିଯୋଗ କରି ଲୋକଙ୍କୁ ବିଭ୍ରାନ୍ତି କଲେ ପଦାରେ ପଡ଼ିବ ବିଜେପିର ଦୁର୍ବଳତା। କୋଟିଆରେ ଆନ୍ଧ୍ରର ବେଆଇନ କାର୍ଯ୍ୟକଳାପ ନେଇ କେନ୍ଦ୍ରକୁ ଟାର୍ଗେଟ। ସରିଲା ମ୍ୟାଟ୍ରିକ୍ ଖାତା ଦେଖା। ସମେଟିଭ୍ ଟୁ, ମଧ୍ୟମା ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାୟନ ଶେଷ। ଏବେ ଟ୍ୟାବୁଲେସନ ଉପରେ ଫୋକସ୍। ତ୍ରୁଟି ଥିବା ସେଟ୍ ପ୍ରଶ୍ନପତ୍ରରେ ପିଲାଙ୍କୁ ବୋର୍ଡ ନିୟମ ଅନୁଯାୟୀ ମାର୍କିଂ। ମାଧ୍ୟମିକ ଶିକ୍ଷା ବୋର୍ଡର ସୂଚନା, ନିର୍ଦ୍ଧାରିତ ସମୟରେ ତ୍ରୁଟି ଶୂନ୍ୟ ରେଜଲ୍ଟ ପ୍ରକାଶ ପାଇଁ ଉଦ୍ୟମ। ସମ୍ବଲପୁରରେ ପୋଲିସ ଡିଜିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ହିଂସା କରି ଜିଲ୍ଲା ବାହାରକୁ ପଳାଇଛନ୍ତି ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ହେଉଛନ୍ତି ଚିହ୍ନଟ, ନିରୀକ୍ଷଣ କରୁଛନ୍ତି ଡିଜିପି। ସେପଟେ ଆଉ ଦିନକ ପାଇଁ ଇଣ୍ଟରନେଟ୍ ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କର୍ଫ୍ୟୁ କୋହଳ। ଅନଲାଇନ୍ ଅର୍ଥ ଠକେଇ ମାମଲା, ପ୍ରିୱେଷ୍ଟ ଗ୍ଲୋବାଲ ସଲ୍ୟୁସନର ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଗିରଫ। କେରଳର ତ୍ରିଶୂରରୁ 6 ଦିନିଆ ରିମାଣ୍ଡରେ ଆଣୁଛି ଇଓଡବ୍ଲ୍ୟୁ। ପୂର୍ବରୁ ଦୁଇ ଜଣ ହୋଇଛନ୍ତି ଗିରଫ। ଦେଶରେ 1000 କୋଟିରୁ ଅଧିକ ଟଙ୍କା ଠକିଛି ସଂସ୍ଥା। ଗଞ୍ଜାମର 800 ଲୋକଙ୍କୁ ମାରିଛି ଚୁନା। କର୍ଣ୍ଣାଟକ ବିଜେପିକୁ ବଡ଼ ଝଟକା। ହାତ ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟର। କଂଗ୍ରେସ ସଭାପତି ଖଡ଼ଗେଙ୍କ ଉପସ୍ଥିତିରେ ସାମିଲ। ବିଜେପିରୁ ଟିକେଟ୍ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। ହୁବାଲିରୁ ଲଢ଼ିବେ ଲିଙ୍ଗାୟତ ସମ୍ପ୍ରଦାୟର ପ୍ରଭାବଶାଳୀ ନେତା। ଶିବକୁମାର କହିଲେ, କଂଗ୍ରେସକୁ ମିଳିବ ଲିଙ୍ଗାୟତଙ୍କ ସମର୍ଥନ। ମନେ ପଡ଼ନ୍ତି ପ୍ରବାଦ ପୁରୁଷ। ନିରାଡମ୍ବର ଭାବେ ଶ୍ରାଦ୍ଧ ଦିବସ ପାଳୁଛି ବିଜେଡି। ବିନ୍ଦୁସାଗରରେ ରାମଧୁନ ସହ ତିଳତର୍ପଣ। ଫରେଷ୍ଟ ପାର୍କରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ଶ୍ରଦ୍ଧାଞ୍ଜଳି। ଦଳୀୟ କାର୍ଯ୍ୟାଳୟରେ ବିଶେଷ ଆୟୋଜନ। କ୍ୟାପିଟାଲ ହସ୍ପିଟାଲରେ ଫଳ ବଣ୍ଟନ। ପୁରୀରେ ଦୀପଦାନ। ରାଜ୍ୟବ୍ୟାପୀ ବିଭିନ୍ନ ଜନସେବା କାର୍ଯ୍ୟକ୍ରମ।